ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଠିକ୍ ପାଇବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦେଉ। ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ ନା। ମୁଁ ଥିଲିନି, ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ। ଆମେ ଶୁଣିକରି ଆଇଛୁ ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।
ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଠିକ୍ ପାଇବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦେଉ। ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ ନା। ମୁଁ ଥିଲିନି, ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ। ଆମେ ଶୁଣିକରି ଆଇଛୁ ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।